କରୋନାରୁ ସୁସ୍ଥ ହେବା ପରେ ଶରୀରରେ ବୃଦ୍ଧି ପାଉଛି ପ୍ରତିରୋଧ ଶକ୍ତି। ଆଶା ବଢ଼ାଇଲା ଆରଏମଆରସିର ନୂଆ ଅଧ୍ୟୟନ। କରୋନା ସ୍ପାଇକ୍ ପ୍ରୋଟିନ୍ ବିରୋଧରେ ଦେଉଛି ସୁରକ୍ଷା। 77 ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ପରୀକ୍ଷା ପରେ ତଥ୍ୟ ପ୍ରକାଶ। ଭୟ ବଢ଼ାଉଛି କରୋନା ସଂକ୍ରମିତଙ୍କଠାରେ ନୂଆ ଲକ୍ଷଣ। କେତେ ମାରାତ୍ମକ ବ୍ଲାକ୍ ଫଙ୍ଗସ? ବିଶେଷଜ୍ଞ ଡାକ୍ତର କହିଲେ କାରଣ, ଲକ୍ଷଣ, ନିରାକରଣ। ଓଡ଼ିଶାକୁ ନାହିଁ ବିପଦ। ପୁଣି ଟିକା କେନ୍ଦ୍ର ସାମ୍ନାରେ ଲାଗିଲା ଗହଳି। ଆଜି ବାଲେଶ୍ୱର ଓ ଦେବଗଡ଼କୁ ଛାଡ଼ି 669 ଅଧିବେଶନରେ ହେଉଛି ଟିକାକରଣ। ସେପଟେ ଚାରି ମହାନଗରୀକୁ ଗଲା ଲକ୍ଷେ ଟିକା। ମଙ୍ଗଳବାରଠାରୁ କଟକ, ରାଉରକେଲା, ସମ୍ବଲପୁର ଓ ବ୍ରହ୍ମପୁରରେ ଦିଆଯିବ ଟିକା। ଦେଶରେ ସାମାନ୍ୟ କମିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 3,67,161 ନୂଆ ଆକ୍ରାନ୍ତ, 3754 ମୃତ। କରୋନା କାଳରେ ସୁନ୍ଦରଗଡ଼ ଶ୍ମଶାନରୁ ଆସିଲା ମାନବୀୟ ଚିତ୍ର। ରାମ ନାମଧାରୀ ହିନ୍ଦୁଙ୍କ ଶବ ସତ୍କାର କଲେ ମୁସଲମାନ ଯୁବକ। ସଂକ୍ରମଣ ଭୟ ଭିତରେ ରହମତ ଅଲ୍ଲୀଙ୍କ ସାହସକୁ ନେଇ ଚର୍ଚ୍ଚା। ସଟଡାଉନ ପରେ ଭୁବନେଶ୍ୱର 1 ନମ୍ବର ହାଟରେ ଭିଡ଼। ପରିବା ପାଇଁ ହାଟରେ ଜମିଛି ଗହଳି। ସଂକ୍ରମଣ ଭୟକୁ ଖାତିର ନକରି ଲୋକେ ଭୁଲିଗଲେ ସାମାଜିକ ଦୂରତା।